ଦୃଶ୍ୟ ଦେଖିଲେ ଆଖିରୁ ଲୁହ ଝରି ଆସେ। ଭଙ୍ଗା ଦଦରା ନୁଆଣିଆ ଚାଳ ଘରେ ରହୁଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ଚାଳରେ ଠାଏଁ ଠାଏଁ କଣା ପଡ଼ିଛି, ଚିରା ଦଦରା ପାଲ। ଘରର କିଛି ଅଂଶ ମାଟି କାନ୍ଥ ଥିବାବେଳେ ବାକି ଅଂଶଗୁଡ଼ିକ ବାଉଁଶ କଣି ଓ ଚିରା ଫଟା ବରଡ଼ାରେ ତିଆରି। ଦେଖିଲେ ଲାଗୁଛି ଏଠି କ'ଣ ମଣିଷ ବୋଧେ ରହୁନାହାନ୍ତି, ଗୋରୁ ଗୁହାଳଠାରୁ ବି ହୀନ। ଯେଉଁ ସ୍ଥାନରେ ରୋଷେଇ ହେଉଛି ସେଠି ଟିକେ ଆଡ଼ଆଖି ହେଲେ କୁକୁର ଖାଇ ଦେଇଥାନ୍ତି। ଆଜ୍ଞା ହଁ, ଏ କେଉଁ ବନଖଣ୍ଡି ଇଲାକାର ଦୃଶ୍ୟ ନୁହେଁ ଆଜ୍ଞା, ଏ ହେଉଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅଧୀନସ୍ଥ ମାଣ୍ଡୁକା ଗ୍ରାମ ପଞ୍ଚାୟତର ଦୃଶ୍ୟ। ପଞ୍ଚାୟତର ପଦ୍ମନାଭପୁର ବା ପଦଲାପୁର ଭାବେ ପରିଚିତ ଏହି ଅଞ୍ଚଳ ମାନନୀୟ ବଡ଼ଚଣା ବିଧାୟକଙ୍କ ନିଜ ଗାଁକୁ ଯିବା ବାଟରେ ହିଁ ଏ ଗାଁ। ମୋଟାମୋଟି ଭାବେ କହିବାକୁ ବିଧାୟକଙ୍କ ଘରଠାରୁ ମାତ୍ର 4-5 କିଲୋମିଟର ଦୂରତା ହେବ। ଏଠି ରୁହନ୍ତି ଶ୍ରୀଧର ବାରିକ। ବୟସ ପ୍ରାୟ 70 ବର୍ଷ ହେବ। ସାଥିରେ ସ୍ତ୍ରୀ ପ୍ରମିଳା ବାରିକ ଓ ଦୃଷ୍ଟିହୀନ ଭଉଣୀ ତାଙ୍କ ଉପରେ ବୋଝ। ପୁତ୍ରବଧୂ କର୍କଟ ରୋଗରେ ପଡ଼ି ଅର୍ଥ ଅଭାବରୁ ଚାଲିଯିବା ପରେ ପୁଅର ମାନସିକ ସ୍ଥିତି ମଧ୍ୟ ଭଲ ନାହିଁ। ବୋଝ ଉପରେ ଲଳିତା ବିଡ଼ା ପରି 8 ବର୍ଷର ନାତିଟିକୁ ନେଇ ଦହଗଞ୍ଜରେ ଚାଲୁଛନ୍ତି ପୁରା ପରିବାର। ଶ୍ରୀଧର ସାହି ସାହି ବୁଲି ଯାହା ଭିକ ମାଗି ଆଣନ୍ତି, ସେଥିରେ ଚୁଲି ଜଳେ। ଭୋକିଲା ପେଟକୁ ଦାନା ଯୋଗାଉଛି ଭିକ୍ଷାବୃତ୍ତି। ସ୍ଥାନୀୟ ରାଜନୀତିର ପ୍ରଭାବରେ ଡିଲରଠାରୁ ମିଳୁଥିବା ଚାଉଳ ଗଣ୍ଡାକ ଠିକ୍ ଟାଇମ୍ରେ ବି ମିଳେନି। ଯାହା ମିଳେ ସେତକ ତେଲ ଲୁଣକୁ ନିଅଣ୍ଟ। ନା ପାଉଛନ୍ତି ଭତ୍ତା, ନା ମୁଣ୍ଡ ଉପରେ ଅଛି ସରକାରୀ ଆବାସ ଛତା। ସ୍ଥାନୀୟ ସରପଞ୍ଚ ସହିତ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ସରପଞ୍ଚଙ୍କ ପ୍ରତିନିଧି କହିଥିଲେ ଯେ ଶ୍ରୀଧର ବାରିକଙ୍କ ବିଷୟରେ ବ୍ଲକ ପ୍ରଶାସନ, ବିଡିଓ, ତହସିଲଦାର ଓ ସ୍ଥାନୀୟ ବିଧାୟକଙ୍କ ସହିତ ଏ ବିଷୟ ଆଲୋଚନା କରି ଯାହା ସମ୍ଭବ ତାହା ସାହାଯ୍ୟ କରିବାକୁ ଚେଷ୍ଟା କରିବେ। ଭିଜୁଆଲ ମାଧ୍ୟମରେ ଯେଉଁ ନୀଳ ରଙ୍ଗ ମରା ମାଟି ଚାଳ ଛପର ଘର ଆପଣମାନେ ଦେଖୁଛନ୍ତି, ଏ ହେଉଛି ମାଣ୍ଡୁଗା ସରପଞ୍ଚ ପ୍ରମିଳା ମଲ୍ଲିକଙ୍କ ଘର। ଏଠି ଆମେ ଦୋଷ ଦେବା କାହାକୁ? ଗୋଟେ ପଟେ ସାଧାରଣ ଜନତା ଆଉ ଆରପଟେ ସରପଞ୍ଚଙ୍କ ସ୍ଥିତି। ଆମ ସହିତ ଆଲୋଚନା ବେଳେ ସରପଞ୍ଚଙ୍କ ପ୍ରତିନିଧି ଜଣାଇଥିଲେ ଯେ କି ସ୍ଥାନୀୟ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ ମିଳିପାରୁନି, ସେଥିପାଇଁ ବହୁ ଲୋକେ ଅସୁବିଧାରେ ଅଛନ୍ତି। ତାହେଲେ ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? କାହା ପାଇଁ ମାଆକୁ ସମ୍ମାନ, ଗାଁକୁ କାମ ଡାକରା? କାହା ସ୍ୱାର୍ଥରେ 5ଟି କାର୍ଯ୍ୟକ୍ରମ? ଆଜି ବି ଯଦି ଗୋଟିଏ ପରିବାର ଭିକ ମାଗି ଚାଲୁଛନ୍ତି, ତେବେ କ'ଣ କରୁଛି ବଡ଼ଚଣାର ବଡ଼ ବଡ଼ ବାବୁ ବାବୁଆଣୀ ଓ ବ୍ଲକ ଅଫିସରମାନେ? ଏଣୁ ଓଡ଼ିଶା ସରକାର ଓ ବଡ଼ଚଣା ବ୍ଲକ ପ୍ରଶାସନକୁ ମିଡିଆ ମାଧ୍ୟମରେ ଅନୁରୋଧ, ଏହି ଗରିବ ଦୁଃଖୀ ପରିବାରକୁ ସରକାରୀ ସୁବିଧା ଯୋଗାଇ ଦେବା ସହିତ ଆବାସ ଯୋଗାଇ ଦିଆଯାଉ ଏବଂ ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ କି କୌଣସି ବଦାନ୍ୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାଇ ଦିଅନ୍ତି, ତେବେ ଏ ଭୋକିଲା ପରିବାର ଦୁଇଓଳି ଭୋକ ମେଣ୍ଟାଇ ପାରନ୍ତେ। ଆକାଉଣ୍ଟ ନମ୍ବର ହେଉଛି 51358100012931। ନାମ ଶ୍ରୀଧର ବାରିକ। IFSC code ହେଉଛି ବାର୍ବ ପତଜାଜ, ଶାଖା ପତରାଜପୁର, ବାଲିଚନ୍ଦ୍ରପୁରରେ ଯୋଗାଯୋଗ କରିପାରିବେ।
କ'ଣ କହିବି, କିଛି ନାହିଁ। ଦୁଇଟା ଲୋକ ଚାଲିଗଲେ। ବୋଉଟି ଚାଲିଗଲା, ମରିଗଲା କ୍ୟାନ୍ସର ରୋଗରେ। ଆଉ ମା ବୁଢ଼ୀଟି ସେ ଶ୍ୱାସ ରୋଗରେ ଚାଲିଗଲା ଏଇ ମାସକ ଭିତରେ। ଆଉ ଗାଁ ଗ୍ରାମବାସୀଙ୍କ ସାହାଯ୍ୟରେ କିଛି ଚାନ୍ଦା କରିକି ଦେଲେ, ସେଥିରେ ସୁଧିବାଦି ହେଲି। ଆଉ ଏଇଭଳି ଅବସ୍ଥା।
ଏନେ ଚଳୁଛ କେମିତି?
ଚଳୁଛି ଏଇ ମାଗି ଯାଚିକିରି, ବକ୍ତେ ଖାଇଲେ ବକ୍ତେ ଉପାସେ। ଆଉ ଏଇଭଳିଆ ପରିସ୍ଥିତି, ବୁଢ଼ା ହେଇଗଲେଣି।
ଭତ୍ତା ଫତ୍ତା ଅଛି ନା ନାହିଁ?
ଭତ୍ତା ଫତ୍ତା କିଛି ମିଳୁନି ଏପର୍ଯ୍ୟନ୍ତ, ବୟସ ହେଇଗଲାଣି।
ଏଇ ବିଷୟରେ ସରପଞ୍ଚକୁ କି ବ୍ଲକରେ ଜଣେଇଥିଲ ଭତ୍ତା କି?
ସବୁ ବାବୁଙ୍କୁ କୁହାହେଇଛି, ସେ କରିଦେବା କରିଦେବା ଏମିତି ଖାଲି କହୁଛନ୍ତି।
ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
କିଛି ସେ ବିଷୟରେ କିଛି ଟିକେ କରିଦେଉନାହାନ୍ତି। ଆଉ ଭଙ୍ଗା କୁଡ଼ିଆ ଆଉ।
ପୁଅ କେଇଟି ତୁମର?
ପୁଅ ଗୋଟିଏ। ଟିକେ ସେ ପୁଅ ନରମା, ଟିକେ ଭଲକିରି ଖଟିନି, ରୋଜଗାର କରିନି।
ସରକାରଙ୍କ ପାଖରେ କ'ଣ କହି ଚାହୁଁଛ?
ଚାହୁଁଛି ଟିକେ ଆଶ୍ରୟ ନେବାକୁ, ଯାହା ତ ଯାହା ଯେଉଁଠୁ ଭିକ ମାଗିକିରି ଆଣିକିରି। ଆଉ କୁଡ଼ିଆ ଖଣ୍ଡେ ଦରକାର, ଘର ନାହିଁ, ଭାଙ୍ଗି ଯାଇଛି। ସେଇଥିପାଇଁ ଗୋଟେ ଆଶା, ଆଉ ଭତ୍ତା ଖଣ୍ଡିକ ଗୋଟିକ।
ମୋ ନାଁଟା କ'ଣ?
କୈଳାସ ଦାସ।
ସମ୍ପର୍କରେ କ'ଣ ହେବେ?
ଭେଣେଇ ହିସାବରେ।
କ'ଣ କହିବା ପାଇଁ ଚାହୁଁଛନ୍ତି?
କହିବା ପାଇଁ ଚାହୁଁଛି, ତାଙ୍କର ଭତ୍ତାଟା ହେଇନି, ବୁଝିଲେ? ତାପରେ ତାଙ୍କର ଚଳାଚଳ ଭାରି ଅକଳିଆ, ମାଗି ଯାଚିକିରି ଖାଉଛନ୍ତି, ତାଙ୍କର ନାହିଁ କିଛି। ଆଉ ସେଇ ହିସାବରେ ତାଙ୍କୁ ଇନ୍ଦିରା ଆବାସ ଘର ଗୋଟା ଦିଆଯାଉ। ଆଚ୍ଛା, ତାପରେ କ'ଣ, ଏବେ ତାଙ୍କର ଛୁଆ ପିଲା, ତାଙ୍କର 2 ଜଣ ମରିଗଲେ, ବୁଝିଲ?
କେତେ ଦିନ ହେବ?
ମଲେ ଆଜିକି 15 ଦିନ ହେବ, ବୁଝୁଛ?
ଆଜ୍ଞା।
ଆଚ୍ଛା, ତାପରେ ତାଙ୍କର ଭତ୍ତା ବି ହେଇନି, ଆଉ ତାଙ୍କୁ କିଛି ଦିଆ କିଛି ପାଇପାରୁନାହାନ୍ତି। ଭାରି ଅକଳରେ ଚଳୁଛନ୍ତି ଆଉ ଭାରି ଅସୁବିଧାରେ ରହିଛନ୍ତି, ଆଉ ତାଙ୍କର କିଛି ନାହିଁ। ତାଙ୍କୁ କ'ଣ ସବୁ ସାହାଯ୍ୟ ତରଫରୁ ଦିଆଯାଉ ନା, ଆଉ କ'ଣ କରିବେ କ'ଣ?
ତମ ନାଁ କ'ଣ? ନାଁ କ'ଣ?
ମାତାଜୀ ବାରିକି। ଆପଣ ମୁଁ କିଛି ପାଉନି। ବାପ ମରିଗଲା, ମା ମରିଗଲା, ମୋର ଗୋଟେ ପୁତୁରା ବୋହୂ ଚାଲିଗଲା। ଭେଣେଇ ଭଉଣୀ ବେକରେ ମୁଁ ବନ୍ଧା। ଆଉ କ'ଣ କରିବି ମୁଁ? କିଛି ଗୋଟେ ଉପାୟ ମୋର କରନ୍ତୁ। ଭତ୍ତା ପାଉଛି ମୋର ସମୁଦ୍ରରୁ ସଙ୍ଗେ, ସେ କିଛି ନୁହଁ, ମୁଁ ଚଳିପାରୁନି ସେଥିରେ। ଆଉ ଗୋଟେ ଘର ଫର ଗୋଟେ ସାହାଯ୍ୟ କରନ୍ତୁ। ମୁଁ ପାଣି କାଦୁଅରେ ଭାରି ହଇରାଣ ହେଉଛି। ଦେଖା ନ ହେବା ପୂର୍ବରୁ ଭତ୍ତା ବି ପାଉନାହାନ୍ତି। ସେ ଭେଣେଇକି ଗୋଟେ ଭତ୍ତା ବି ଦେଉନାହାନ୍ତି, ଭଉଣୀ ଭେଣେଇକି ଭତ୍ତା ଦେଉନାହାନ୍ତି। ଆମେ ମାଗି ଯାଚି କେତେ ଚଳିବୁ? ଆପଣଙ୍କ ଦୟାରୁ ଗୋଟେ ସାହାଯ୍ୟ କରନ୍ତୁ, ଆଉ କ'ଣ କରିବି?
ଭେଣେଇ ପାଖରେ ରହିଲେଣି କେତେ ବର୍ଷ ହେଲାଣି?
ଭେଣେଇ ପାଖରେ ରହିଲିଣି ମାନେ ହେଇଯିବ 20 ବର୍ଷ, 40 ବର୍ଷ ଆଉ।
ବାପା ମା ଚାଲିଗଲେଣି?
ବାପା ମା ଚାଲିଗଲେ। ପୁତୁରା ବୋହୂ, ବାପ ମା ସବୁ ଏକା ସାଙ୍ଗରେ। ବାପା ଗଲାଣି 10 ବର୍ଷ ଖଣ୍ଡେ ହେବ, ପୁତୁରା ବୋହୂ ମା କିରି ଗଲେ ମାସେ ହେଲା। ମାଗି ଯାଚିକି ସୁଧିବାଦି ହେବାକୁ ପଡ଼ୁଛି, ଆଉ କ'ଣ କରିବୁ? ଏଟା ସରକାର ସାହାଯ୍ୟ ଆପଣ ଗୋଟା କ'ଣ କରନ୍ତୁ, ଆଉ ସେଥିରେ ଆମେ ଚଳିପାରୁନୁ କିଛି।
ମା, ତମ ନାଁ କ'ଣ କୁହ?
ପ୍ରମିଳା ବାରିକ।
ତମର କ'ଣ ଅସୁବିଧା ହେଉଛି କ'ଣ?
ଅସୁବିଧା କ'ଣ, ଖାଇବା ପିଇବାକୁ ନାହିଁ, ଏଇ ଯେଉଁ ପାଉଛୁ ଚାଉଳ ଗଣ୍ଡାକ ଘଟୁ ନାହିଁ, ଆଉ ଏଇସବୁ ଅସୁବିଧା ହେଉଛି ଆଉ।
ଚଳୁଛନ୍ତି କେମିତି କ'ଣ?
ଚଳୁଛୁ ସେଇଆକୁ, ଦିନେ ଖାଇଲେ ଦିନେ ନାହିଁ, ମାଗି ମୁଗିକି ଆଣୁଛନ୍ତି, ଚଳୁଛୁ ଆଉ।
ଆଉ ଆବାସ ଯୋଜନାରେ ମିଳିଥିଲା?
କିଛି ମିଳିନାହିଁ ତ, ଆଉ ସେଇ ଆପତ୍ତି କରୁଛୁ ଗୋଟେ ମିଳୁ କେମିତି। ଆଉ ଭତ୍ତା ନାହିଁ ତ, ଆଉ ଦୁଇ ଜଣଙ୍କର ଭତ୍ତା ହେଇନି, ଆଉ ଗୋଟେ ଭତ୍ତା କରିଦିଅନ୍ତେ ହେଲେ ଚଳନ୍ତୁ। ଏସବୁ ଅସୁବିଧା ହେଉଛି ଆଉ।
ନମସ୍କାର, ମାଣ୍ଡୁକ ଜିପିର ଗ୍ରାମ ପଞ୍ଚାୟତ ଯିଏ ସରପଞ୍ଚ ମଧ୍ୟ ଅଛନ୍ତି, ମୁଁ ତାଙ୍କ ରିପ୍ରେଜେଣ୍ଟେଟିଭ୍ ହେବି।
ସାର୍, କ'ଣ କହିବେ, ଆମେ ଯେଉଁ ଶ୍ରୀଧର ବାରିକଙ୍କ ଚିତ୍ର ଦେଖିକି ଆସିଲୁ,
ଆଜ୍ଞା।
ତାଙ୍କ ପ୍ରତି ସରକାରୀ ସହାୟତା କିଛି ନାହିଁ। ଏମିତିକି ନିଜର ରହିବା ପାଇଁ ଜମି ଯେଉଁ ସେଟା ଗୋଚର ଜମି, ଘର ମଧ୍ୟ ନାହିଁ।
ଏ ବିଷୟରେ ମୁଁ ଠିକ୍ ସେ ମୁଁ ଜାଣିପାରିଲି ଯେ ଆମର ଶ୍ରୀଧର ବାରିକ ଆମର କୃଷ୍ଣଦାସପୁର ବଜାର ପାଖରେ ରହୁଛନ୍ତି। ସେ ବହୁତ ତାଙ୍କର ଶୋଚନୀୟ ବହୁତ ଅବସ୍ଥା ଗୁରୁତର, ମୁଁ ଦେଖିଛି, ନିଜେ ଅନୁଭବ କରିଛି ମଧ୍ୟ। ଯାହାଫଳରେ ଏଇ ଯେଉଁ ପାଲ କି ଯେକୌଣସି ସରକାରୀଙ୍କ ଗାଇଡ଼ଲାଇନ୍ରେ ଯେକୌଣସି ସହଯୋଗ ମିଳୁଅଛି, ଯେ ପର୍ଯ୍ୟନ୍ତ ମୋ କତିକି ତ ସେମିତି କିଛି କମ୍ପ୍ଲେନ୍ ଆସୁନି। ଯାହା ବି କରାହେଉଛି, ଧର ଭଲ ମନ୍ଦ ମୋତେ କୌଣସି କାମରେ ପଚରା ଯାଉନି କି କରୁଛନ୍ତି। ତ ମୁଁ କହି ରଖିବା ପାଇଁ ଏଠି ଚାହିଁବି ଗୋଟେ କଥା, ଯେକୌଣସି ଜନସାଧାରଣ ମାନେ ରହିଲେ କି ତାଙ୍କର ଯେକୌଣସି ଅସୁବିଧା ହେଉଛି କି ଯେକୌଣସି ପ୍ରୋବ୍ଲେମ୍ ହେଉଛି, ସେମାନେ ମୋ କତିରେ ଆସିକି ପହଞ୍ଚିଲେ ସଠିକ୍ ଭାବରେ ମୋ ଦ୍ୱାରା ଯାହା ସମ୍ଭବ ବି କି ମୁଁ ଉପରସ୍ଥ ଅଧିକାରୀମାନଙ୍କ ସହିତ କଥା ହେଇକି ଆଲୋଚନା କରି ମୋ ଦ୍ୱାରା ଯାହା ସମ୍ଭବ ହେବ, ମୁଁ ନିଶ୍ଚିନ୍ତ ଭାବରେ ଟ୍ରାଏ କରିକି ତାଙ୍କୁ ହେଲ୍ପ କରିବି ନିଶ୍ଚିନ୍ତ ଭାବରେ। ଆଉ ଶୁଣନ୍ତୁ, ଯେହେତୁ ତ ଆମେ ହେଲୁ ବର୍ଷେ ହେଲା ଷ୍ଟାଣ୍ଡିଂ ସରପଞ୍ଚ, ଏବେ ନ୍ୟୁ ହୋଇଛୁ, ତ ଯେ ଫଳରେ ଆମ ଦ୍ୱାରା ଏପର୍ଯ୍ୟନ୍ତ କିଛି ଭତ୍ତା ସେମିତି ସିଲେକ୍ସନ୍ ହେଇକି ଅଛି, ଯାହାଫଳରେ କିଛି ହେଇନାହିଁ।
ମାଗି ଚଳୁଛନ୍ତି।
ଯେହେତୁ ତାଙ୍କର ମୁଁ କହିଲି ପ୍ରଥମରୁ ଯେକୌଣସି କଥା, ତାଙ୍କର ମୁଁ ଏ ବିଷୟରେ ତଦାରଖ କରିବି କି ପ୍ରକୃତରେ ତାଙ୍କର ଯଦି ଭତ୍ତାଟେ ନ ହେଇଥାଏ, ମୁଁ ଏ ବିଷୟରେ ଆଲୋଚନା କରିବି ଚେୟାରମ୍ୟାନଙ୍କ ସହିତ ଏବଂ ଜିଲ୍ଲା ପରିଷଦ ସହିତ, ବିଡ଼ିଓଙ୍କ ସହିତ ଆଲୋଚନା କରିକି ମୁଁ ନିଶ୍ଚିନ୍ତ ଭାବରେ ସମ୍ଭବପର କଥା କହୁଛି, ଯେକୌଣସି ମୋ ଦ୍ୱାରା ଲିଗାଲି ହେରା ହେବ, ମୁଁ ନିଶ୍ଚିନ୍ତ ଭାବରେ ସହଯୋଗ କରିବି ଭତ୍ତାଟେ ହଉ।
ତାଙ୍କୁ ଘର ଯୋଗାଇ ଦେବା ବାବଦରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଯେହେତୁ ସେ ତ ତାଙ୍କର କହିବା କଥା କି ମୁଁ ଶୁଣୁଛି ଯଦି ଭୂମିହୀନ ସେମାନେ ରହିଥାନ୍ତି, ଏ ବିଷୟରେ ଆମର ଯିଏ ଅଛନ୍ତି ତହସିଲଦାର ତାଙ୍କ ସହିତ ଆଲୋଚନା କରିବି। କିନ୍ତୁ ତାଙ୍କର ପଟ୍ଟା ପାଉତି ପାଇଁ କେମିତି ଯୋଗାଯୋଗ ହେବ ଏ ବିଷୟରେ ବି ମୁଁ ମଧ୍ୟ ଆଲୋଚନା କରିଥିଲି। ସେ ଫଳରେ ଯାହା ହେବ ସହଯୋଗ କରିବି। ଦରକାର ପଡ଼ିଲେ ମୁଁ ଏମ୍ଏଲ୍ଏଙ୍କ ସହିତ କଥା ହେଇ ତାଙ୍କୁ କେମିତି ବିଜୁ ପକ୍କା ଘର ଦିଆଯିବ ଏ ବିଷୟରେ ମୁଁ ଗୋଟେ ଲିଖିତ ଆକାରରେ ଲେଖିକି ଦେବି ଏମ୍ଏଲ୍ଏଙ୍କୁ। ଯଦି ଦରକାର ପଡ଼େ ମୁଁ କଲେକ୍ଟରଙ୍କୁ ନେଇକି ବି ଏ ବିଷୟରେ ସବମିଟ୍ କରିବି।
ଧନ୍ୟବାଦ।
ବଡ଼ଚଣାରୁ ଶରତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।